ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି ନିହାତି କହିବେ। ମୁଁ ବହୁତ ଭଲ ଅଛି। ଆଉ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଫ୍ଲିପକାର୍ଟର ହୋମ୍ ଇମ୍ପ୍ରୁଭମେଣ୍ଟ ରେଞ୍ଜ, ଯେଉଁଟାକି ଆପଣ ଫ୍ଲିପକାର୍ଟରୁ ୱାଇଡ଼୍ ଭେରାଇଟି ଅଫ୍ ରେଞ୍ଜର ଆଇଟମ୍ ପାଇପାରିବେ। ତା ସହିତ କ୍ୱାଲିଟି ବି ବହୁତ ଭଲ ରହିବ ଆଉ ବ୍ରାଣ୍ଡେଡ଼୍ ଆଇଟମ୍ ସବୁ ରହିବ ଫ୍ଲିପକାର୍ଟ ଆସୋର୍ଡ଼ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ କ'ଣ କ'ଣ ଫ୍ଲିପକାର୍ଟରୁ ନେଇଛି ଘର ପାଇଁ। ମୋତେ କିଛିଟା ଆଇଟମ୍ ଦରକାର ଥିଲା, ତ ବହୁତ ଭଲ ରେଟ୍ରେ ମିଳୁଥିଲା ଫ୍ଲିପକାର୍ଟରେ। ଆପଣ ତ ଜାଣିଛନ୍ତି, ଜେନ୍ୟୁନ୍ ପ୍ରଡ଼କ୍ଟ। ତା ସହିତ ଆପଣ ଏଗୁଡ଼ାକ ଇଜିଲି ଏକ୍ସଚେଞ୍ଜ କରିପାରିବେ, ରିଟର୍ନ କରିପାରିବେ, ସେଥିରେ ବି କିଛି ଇସ୍ୟୁ ନାହିଁ। ତ ସେଥିପାଇଁ କି ମୁଁ ଆଣିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପ୍ରଡ଼କ୍ଟଟା ଆକ୍ଚୁଆଲି ମୁଁ ଆଣିଥିଲି ଏଇଟା ଗୋଟେ ବସ୍ର ଯେଉଁ ଡ୍ରିଲିଂ ମେସିନ୍। ଆପଣମାନେ ଦେଖିଥିବେ, ମୁଁ ଘରେ ନା ମାନେ ଆକ୍ଚୁଆଲି ଯେଉଁ ରେଣ୍ଟେଡ଼ ଆପାର୍ଟମେଣ୍ଟରେ କଣ୍ଟା ବଣ୍ଟା ବାଡ଼େଇବାକୁ ଆଲାଉ ନଥାଏ। ତ ଆପଣଙ୍କୁ ଯଦି କିଛି ଆଇଟମ୍ ଏମିତି ଦରକାର ଅଛି, ଆପଣ ଏମିତି ମାନେ ଡ୍ରିଲ୍ କରିକି ଲଗେଇ ପାରିବେ। ଅଦରୱାଇଜ୍ ଆପଣ ଏମିତି କଣ୍ଟା ଫଣ୍ଟା ବାଡ଼େଇ ପାରିବେନି, କାରଣ କାନ୍ଥ ଗୁଡ଼ାକ ନା, ୱାଲ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ରହୁଛି। ଆପଣ ଯଦି ଏମିତି କାନ୍ଥ ଫାନ୍ଥ ହାମରରେ ବାଡ଼େଇବେ ନା, ସାଇଡ଼୍ରେ କ୍ରାକ୍ ଆସିବ। ଏଥିପାଇଁ କି ନର୍ମାଲି ସେମାନେ ସବୁ ମନା କରନ୍ତି କି ଆପଣ କିଛି ବି କଣ୍ଟା ଫଣ୍ଟା ବାଡ଼େଇ ପାରିବେ। ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ କେବେଠୁ ଭାବିଥିଲି କି ଗୋଟେ ଡ୍ରିଲିଂ ମେସିନ୍ ଆଣିବି ବୋଲି, ବଟ୍ ଡ୍ରିଲିଂ ମେସିନ୍ର ନା କଷ୍ଟ ବହୁତ ଅଧିକା ରହୁଥିଲା। ତ ସେଥିପାଇଁ କି ମୁଁ ଭାବୁଥିଲି, ହଁ ଆଣିବି ଆଣିବି, କେବେ ଗୋଟେ ଆଣିବି, ପ୍ଲାନିଂ କରିବି। ତ ଫାଇନାଲି ମୋତେ ଗୋଟେ ବହୁତ ବଢ଼ିଆ ରେଞ୍ଜରେ, ଗୋଟେ ରିଜନେବୁଲ୍ ରେଞ୍ଜରେ ମୋତେ ଏଇଟା ମିଳିଲା ବସ୍ର। ତ ସେଥିପାଇଁକା ମୁଁ କିଣିଦେଲି। ଆଉ ତା ସହିତ ବସ୍ ତ ଆପଣ ଜାଣିଥିବେ କେତେ ଭଲ ବ୍ରାଣ୍ଡ, ତାର ପ୍ରଡ଼କ୍ଟ କେତେ ଭଲ କ୍ୱାଲିଟିର। ତା ସହିତ ଫ୍ଲିପକାର୍ଟରୁ ଫ୍ଲିପକାର୍ଟ ଆସୋର୍ଡ଼ ବି ଅଛି। ଆଉ ଏଥିରେ ଫ୍ୟାସିଲିଟି କ'ଣ କ'ଣ ଅଛି ମୁଁ କହିଦେବି। ଏମିତି ବସ୍ର ବି ଅଛି, ମାନେ ଡ୍ରିଲିଂ ମେସିନ୍ ଗୁଡ଼ାକ ବହୁତ ଭେରାଇଟିର ଅଛି। ମୁଁ ଏଇଟା ନେଇଛି। ଏଥିରେ ନା କ'ଣ କ'ଣ ଅଛି ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖେଇ। ଫ୍ରେଣ୍ଡସ୍, ଏଇଟା ହେଉଛି ବସ୍ର ଡ୍ରିଲିଂ ମେସିନ୍, ମୁଁ ଯେମିତି କହିଲି। ଆଉ ମଡ଼େଲ୍ ନମ୍ବର ହେଉଛି 450Wର। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ ବି ଅଛି, ମୁଁ ଯେମିତି କହିଲି ଆପଣମାନଙ୍କୁ। ଆଉ ଏଇଟା ହେଉଛି ମେସିନ୍ଟା। ନର୍ମାଲି ନା ଡ୍ରିଲ୍ ମେସିନ୍ ବହୁତ ହେଭି ୱେଟ୍ ରୁହେ, ଏଇଟା ଏତେ ବି ହେଭି ୱେଟ୍ ନାହିଁ, ପୁରା ଲାଇଟ୍ ୱେଟ୍ ଅଛି। ଆଉ ବସ୍ ତ ଭଲ ବ୍ରାଣ୍ଡ, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ଏମିତି ଡ୍ରିଲିଂ ମେସିନ୍ଟା। ଆଉ ତା ସହିତ କ'ଣ କ'ଣ ଦେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଡ୍ରିଲ୍ କରିବା ପାଇଁ ନା, ଯେମିତି ମୁଁ କହିଲି କି ବଡ଼ ହୋଲ୍ ଯଦି ଥିବ, ଆପଣଙ୍କୁ ଏଇଗୁଡ଼ାକ ୟୁଜ୍ କରିବେ ବଡ଼ ହୋଲ୍ ପାଇଁ। ତାପରେ ତାଠୁ ପତଲା, ତାଠୁ ପତଲା, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଦେଇଛି ଡ୍ରିଲ୍ କରିବା ପାଇଁ। ମୁଁ ବି ଏତେ ଜାଣିନି, ମୁଁ କଲେ ଧୀରେ ଧୀରେ ଆପଣମାନଙ୍କୁ ସେୟାର କରିବି କେଉଁଟା କ'ଣ ହେଉଛି। ଘର ତ ଏବେ ଟିକେ ମୁଁ ଡେକର୍ କରିବି, ତ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଏଗୁଡ଼ାକ ଦେଇଛି। ଯେତେବେଳେ ଆପଣ ମାନେ କଣ୍ଟା ଦେଇସାରିବେ ନା, ତାପରେ ତାକୁ ଇଏ କରିବା ପାଇଁକା, ଟାଇଟ୍ କରିବା ପାଇଁକି, ସ୍କ୍ରୁକୁ ଇଏ କରିବା ପାଇଁ ଏଗୁଡ଼ା ଦେଇଛି ସବୁ। ବହୁତ ଭଲ ଅଛି ଇଏ ଜିନିଷ। ଆଉ ଏଇଟା ଦେଖିବେ, ଏଇଟା ଯଦି ଆପଣଙ୍କର ଅଲରେଡ଼ି କଣ୍ଟା ଅଛି, ଆପଣ ତାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇଟା ୟୁଜ୍ କରିକି ରିମୁଭ୍ କରିପାରିବେ। କଣ୍ଟା ରିମୁଭ୍ କରିବାରେ ବି କିଛି ଟେନସନ୍ ନାହିଁ, ଆପଣ ଆରାମସେ ରିମୁଭ୍ କରିଦେଲେ ଆପଣଙ୍କ ପ୍ଲେସ୍ରୁ। ଆଉ ଏଗୁଡ଼ାକ ସବୁ ଡେମୋ ଆଇଟମ୍ ଦେଇଛି, ଯେଉଁ ସ୍କ୍ରୁ ଗୁଡ଼ାକ ସବୁ ଦେଇଛି, ଏମିତି ସ୍କ୍ରୁ ଗୁଡ଼ାକ ଡିଫରେଣ୍ଟ ସାଇଜ୍ର ଦେଇଛି। ଆଉ ତା ସହିତ ଲଗେଇବା ପାଇଁ ଯେଉଁ ପ୍ଲାଷ୍ଟିକ୍ ଆସେ ନା, ଏଗୁଡ଼ାକ ସବୁ ଦେଇଛି। ତ ମୋତେ ବହୁତ ଭଲ ଲାଗିଲା, ବହୁତ ରିଜନେବୁଲ୍ ପ୍ରାଇସ୍ରେ ଏସବୁ ଜିନିଷ ମୋତେ ମିଳିଯାଇଛି। ତ ଫ୍ରେଣ୍ଡସ୍, ଏଥିରେ କ'ଣ ହେବ ନା, ଆପଣ ଇଜିଲି ଘରେ ଡ୍ରିଲ୍ କରିପାରିବେ। ଆଉ ଆପଣ ଯେକୌଣସି ସାଇଜ୍ର ଚାହୁଁଛନ୍ତି, ମାନେ କଣ୍ଟା ରଖିବା ପାଇଁ କି ଛୋଟ ସାଇଜ୍ର ହେଲେ ବି ଛୋଟ ସାଇଜ୍ର ଡ୍ରିଲ୍ କରିବା ପାଇଁ ଦିଆହେଇଛି। ବଡ଼ ସାଇଜ୍ର ହୋଲ୍ ଯଦି ଚାହୁଁଛନ୍ତି, ବଡ଼ ସାଇଜ୍ର ହୋଲ୍ କରିପାରିବେ। ଆପଣ ଯଦି କିଛି କଣ୍ଟା ଅଲରେଡ଼ି ବାଡ଼େଇକି ଅଛି, ଆପଣ ତାକୁ ରିମୁଭ୍ କରିପାରୁଛନ୍ତି, ସେ ଫେସିଲିଟି ବି ଆପଣ ଏଥିରେ ଅଛି। ଆପଣ ଇଜିଲି ରିମୁଭ୍ କରିପାରିବେ, ସେଥିରେ ବି କିଛି ବି ପ୍ରୋବ୍ଲେମ୍ ହେବନି। ତା ସହିତ ଫ୍ରିର ଯେମିତି ମୁଁ ଦେଖେଇଲି, ବହୁତ ସାରା ଦେଇଛି ଆପଣଙ୍କୁ ଡେମୋ ଆଇଟମ୍, ତାକୁ ଆପଣ ୟୁଜ୍ କରିକି ଟ୍ରାଏ କରିପାରିବେ। ତ ମୋତେ ତ ବହୁତ ଭଲ ଲାଗିଲା ଏଇଟା ବସ୍ର। ମୁଁ ୟୁଜ୍ କରିବି, କେମିତି କ'ଣ ଘରକୁ ଟିକେ ରିନୋଭେଟ୍ କରିବି ପ୍ଲାନ୍ କରିଛି, କାରଣ ବହୁତ ଦିନ ହେଲାଣି ମୋ ଘରର କିଛି ବି ଡେକୋରେଟ୍ କରିନି। ତ ସେଥିପାଇଁକା ଏଇଟା ଆଣିଛି, ରିନୋଭେଟ୍ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଆକ୍ଚୁଆଲି ଆଣିଛି, ସେଟା ବି ବହୁତ ଭଲ ଆକ୍ଚୁଆଲି ରେଟ୍ରେ ଥିଲା ଅଫର୍ରେ, ତ ସେଥିପାଇଁକା ମୁଁ ସେଟା ଗୋଟେ ଆଣିଛି, ଗାର୍ଡ଼େନିଂ ଟୁଲ୍ ଗୋଟେ। ସେଇଟା ମୁଁ ବୋଉ ପାଇଁ ଆଣିଛି, କାରଣ ଘରେ ଏଇଠି ମୁଁ ଯେମିତି ଆପଣମାନଙ୍କୁ ଦେଖେଇଛି ନା, ବହୁତ ସାରା ଗଛ ଅଛି। ଆଉ ଗୋଲାପ ଗଛ ସ୍ପେଶାଲି ବୋଉର ବହୁତ ଅଛି। ଆଉ ଗୋଲାପ ଗଛ ଗୁଡ଼ା ବହୁତ ଡେଙ୍ଗା ହେଇଯାଏ ନା, ଆପଣ ଯଦି କଟିଂ ନ କରିବେ। ତ କଟିଂ କଲେ ନା ଗଛଟା ପୁରା ହାଇଟ୍ ଠିକ୍ ରହିବ, ବହୁତ ସାରା ମାନେ ଫୁଲ ବି ଆସିବ, ତା ସହିତ ଭଲ ଦେଖା ବି ଯିବ। ତ ସେଥିପାଇଁ କି ଆଉ ବଟ୍ ଗୋଲାପ ଗଛ କଟିଂ ପାଇଁ ଆପଣ କଣ୍ଟା ଗୋଲାପ ଗଛ କାଟିବା ପାଇଁ ବହୁତ ହିଁ କଷ୍ଟ। ତ ସେଥିପାଇଁ କି ବୋଉ ମୋତେ କହୁଥିଲା, ତ ମୁଁ ଆଣିଛି ବୋଉ ପାଇଁକି ଏଇଟା ଗାର୍ଡ଼େନିଂ ଟୁଲ୍ଟା। ଏଇଟା ଖାଲି ଗୋଲାପ ଗଛ ନାହିଁ, ଏଇଟା କିଛି ବି ଆପଣ ଗଛରେ ୟୁଜ୍ କରିପାରିବେ। ଏଥିରେ ମୋତେ କେତେଟା ପ୍ରଡ଼କ୍ଟ ମିଳିଛି ମୁଁ ଦେଖାଉଛି। ମୋତେ ଏଇଟା ଗୋଟେ କଟର୍ ମିଳିଛି। ଏଇ କଟର୍ରେ ଆପଣ ଗୋଲାପ ଗଛ କାଟିପାରିବେ, ଅଲଗା କିଛି ବି ଗଛକୁ ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଥିରେ କଟ୍ କରିପାରିବେ। ବହୁତ ବଢ଼ିଆ ସେ ହେବ। ମୁଁ କଲେ ନା ଆପଣମାନଙ୍କ ସହିତ ସେୟାର କରିବି ପରେ ଭିଡ଼ିଓରେ ବୋଉ କେମିତି କ'ଣ କାଟୁଛି। ବଟ୍ ପ୍ରଡ଼କ୍ଟ ବହୁତ ଭଲ, କାରଣ ମୋ ପାଖରେ ନା ଅଲରେଡ଼ି ଗୋଟେ ଏଇଟା ଗୋଟେ ଅଛି। ଦେଖନ୍ତୁ, ଏଇ କଟର୍ଟା କଇଁଚି ଭଳିଆ ଅଛି, ବଟ୍ ଏଇଟା ନା ପତ୍ର ବଗେରା ସବୁ କଟ୍ କରିବା ପାଇଁକି ମୋ ପାଖରେ ଏଇଟା ଅଛି, ମୁଁ ଆଣିଥିଲି ଆଗରୁ।
ତ ଆପଣଙ୍କର ଗଛ ସୋ ଗଛ ହେଇଗଲା, ଆପଣ ତାକୁ ଗୋଟେ ସେପ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇଟାରେ ତାର ସବୁ ପତ୍ର ଗୁଡ଼ାକ କାଟିକି ଭଲ ସେପ୍ ଦେଇପାରିବେ। ତ ଏଇଟା ଗୋଟେ ଦେଇଛି, ସେଟା ଗୋଟେ ଦେଇଛି କଟିଂ କରିବା ପାଇଁକି। ଏକ୍ଜାକ୍ଟଲି ଆର ପ୍ରପରଲି କ'ଣ କେମିତି କ'ଣ ୟୁଜ୍ ମୁଁ ଜାଣିନି। ମୁଁ ୟୁଜ୍ କଲେ ଆପଣମାନଙ୍କୁ ନିହାତି ସେୟାର କରିବି। ବଟ୍ ଏଇଟା ଗୋଲାପ ଗଛ କାଟିବା ପାଇଁ ସ୍ପେଶାଲି ଅଣା ହେଇଛି, ସେଇ ଏଇ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ ଏଇଟା। ଆଉ ଏଇଟା ଆପଣ ପତ୍ର ବଗେରା କାଟିପାରିବେ। ତାପରେ ତା ସହିତ ମୋତେ ଗ୍ଲୋଭ୍ସ ଗୋଟେ ଦେଇଥିଲା ଏଇ ସେଟ୍ରେ। ଏମିତି ଗ୍ଲୋଭ୍ସଟା ରବରର। ଆକୁ ପିନ୍ଧିକି ଗୋଲାପ ଗଛର କିଛି ବି କଟିଂ ବଗେରା କରିବେ ତ ଆପଣଙ୍କ ହାତକୁ କିଛି କଣ୍ଟା ଫୁଟିବନି, ତ ହାର୍ମ ହେବନି। ଏଇଟା ଗୋଟେ ସେଇ ହିସାବରେ ଦିଆହେଇଛି। ତାପରେ ମୋତେ ଏଥିରୁ ଦୁଇଟା ମିଳିଛି। ଦେଖନ୍ତୁ, ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି। ସେଇ ମାଟି ବଗେରା ଏମିତି ଖୋଳାଖୋଳି କରିବା ପାଇଁ, କୁଣ୍ଡ ଯଦି ଲଗେଇଥିବେ କୁଣ୍ଡରେ ମାଟି ଫାଟି ଇଏ କରିବା ପାଇଁକି। ବଟ୍ ଏଇଟା ବୋଧେ ବଡ଼ ସାଇଜ୍ର କୁଣ୍ଡ ଯଦି ଥିବ ଆକୁ ୟୁଜ୍ କରିବେ, ଯଦି ଛୋଟ ସାଇଜ୍ର ଥିବ ଆକୁ ୟୁଜ୍ କରିବେ। ତ ଦୁଇଟା ଦେଇଛି, ଦୁଇଟା ଯାକ ଆପଣଙ୍କ ପର୍ପଜ୍ ଅନୁସାରେ ଆପଣ ୟୁଜ୍ କରିପାରିବେ। ଆଉ ଆର ନା ସାଇଜ୍ ବି ଠିକ୍ଠାକ୍ ଅଛି, ବେଶୀ ଛୋଟ ନାହିଁ। କାରଣ ମୁଁ ଅର୍ଡ଼ର କରିବା ପୂର୍ବରୁ ଏଇଟା ଭାବୁଥିଲି କି ସାଇଜ୍ ଯଦି ବେଶୀ ଛୋଟ ଲାଗିବ କି ବେଶୀ ଛୋଟ ହେଇଯିବ, କମ୍ଫର୍ଟେବୁଲ୍ ଲାଗିବନି। ବଟ୍ ଆସିଲା ପରେ ଏଇଟା ଠିକ୍ଠାକ୍ ସାଇଜ୍ ଅଛି, ଧରିବା ପାଇଁ ପୁରା କମ୍ଫର୍ଟେବୁଲ୍ ଅଛି। ଆଉ ମାନେ ୱେଟ୍ ବି ଅଛି, ବେଶୀ ଲାଇଟ୍ ୱେଟ୍ ନାହିଁ, ଠିକ୍ଠାକ୍ ଅଛି। ଆଉ ଏଇଟା ଯେଉଁ ବାହାରି ଯାଉଛି ନା, ବହୁତ ସାରା ଇଏରେ ମୁଁ ଦେଖିଛି ଲୋକ ଲେଖିଥିଲେ କି ଏଇଟା ବାହାରି ଯିବାର, ବଟ୍ ଏଇଟା ନା ଗୋଟେ ଏଇଠି ଗୋଟେ ଦିଆହେଇଛି ଗୋଟେ ନଟ୍ ଟାଇପ୍ର, ଯେଉଁଟାକି ଏଇଟା ବାହାରିବନି, ଏଇଟା ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ବହୁତ ଭଲ ଲାଗିଲା କ୍ୱାଲିଟି। ଆଉ ଫ୍ଲିପକାର୍ଟରୁ ତ ଆଣିଛି, ଫ୍ଲିପକାର୍ଟ ଆସର୍ଡ ଅଛି, ତ ନିହାତି ଭଲ ପଡ଼ିବ। ତାପରେ ଏଇଟା ଗୋଟେ ଅଛି ମାଟି ବଗେରା ଖୋଳିବା ପାଇଁକି ଏଇଟା ଦିଆହେଇଛି ଗୋଟେ ତ୍ରିଶୂଳ ଭଳିଆ। ଏସବୁ ମୋ ବୋଉ ୟୁଜ୍ କରିବ, ମୁଁ ମୋ ପାଇଁ ଆଣିନି। ମୋତେ ଜଣା ବି ନାହିଁ ଆକୁ ସବୁ କେଉଁଠି କ'ଣ ୟୁଜ୍ କରାହେବ। ବୋଉକୁ ସବୁ ଜଣା ଅଛି, ସେସବୁ ୟୁଜ୍ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କର ଯଦି ଏମିତି ସ୍ମଲ୍ ଗାର୍ଡ଼େନ୍ ଥିବ, ଗୋଲାପ ଗଛ ବଗେରା ଥିବ, ତାହେଲେ ଆପଣ ବି ଏମିତି ରଖିକି ଛୋଟଟେ ପାଖରେ ଏସବୁ ଜିନିଷ କରିପାରିବେ। ଏଇଟା ମାଟି ଖୋଳିବା ପାଇଁ ଯେଉଁ ଏମିତି ଏମିତି କରିକି ଆପଣ କିଛି ଯଦି ଲଗେଇବାକୁ ଚାହୁଁଛନ୍ତି, ତ ଏଥିରେ ଏମିତି ଖୋଳିକି ଇଏ କରିବେ। ଆଉ ଏଟାରେ ବି ସେଇ ମାଟି ତାଡ଼ିବା ପାଇଁ ବୋଉ କହିଲା, ମୁଁ ତ ଜାଣିନି ଠିକ୍ସେ। ତ ଏଇସବୁ ଜିନିଷ ଦେଇଛି ମୋତେ। କେତେଟା ଦେଇଛି ନା ଆଠଟା ଦେଇଛି ମୋତେ ସେଟ୍ ପୁରା। ଏଥିରୁ ଦୁଇଟା, ତାପରେ ଇଏ ଦୁଇଟା, ପାଞ୍ଚ, ଛଅ, ଆଉ କଇଁଚି ଯେମିତି ମୁଁ ଦେଖେଇଲି ଦୁଇଟା, କଇଁଚି ଦୁଇଟା ମୋତେ ଦେଇଛି। କଟର କଇଁଚି କ'ଣ, ଏଇଟା କଇଁଚି, ଏଇଟା ହେଉଛି କଟର। ତ ଏ ମିଶିକି ଆଠଟା ଜିନିଷ ଦେଇଛି ସେଟ୍। କେତେ କ'ଣ ପ୍ରାଇସ୍ ଅଛି ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣଙ୍କୁ ଯଦି ଦରକାର ଅଛି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ସେଇ ଯେଉଁ କଟର ଥିଲା ନା, ଯେଉଁ ଗାର୍ଡ଼େନିଂ ଟୁଲ୍ରେ ଗୋଲାପ ଗଛ, ସେଇଥିରେ ହିଁ କାଟୁଛି। ବହୁତ ବଢ଼ିଆ କାଟି ହେଉଥିଲା। ଆଉ ଗ୍ଲୋଭ୍ସ ବି ଦେଇଛି ଆପଣଙ୍କୁ, ଯଦି ଗୋଲାପ ଗଛରେ କଣ୍ଟା ଅଛି ଅଧିକ, ଆପଣ ଗ୍ଲୋଭ୍ସ ୟୁଜ୍ କରିକି ବି କାଟିପାରିବେ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କଟିଂ ହେଉଛି। ଗୋଲାପ ଗଛକୁ ନା ଯେତେ କାଟିବେ ସେତେ ଛୋଟ ଗହଳିଆ ହେବ ଆଉ ବଢ଼ିଆ ଫୁଲ ଦେବ।
ତା ସହିତ ନା ଆପଣଙ୍କୁ ଫ୍ଲିପକାର୍ଟରେ ଫାଷ୍ଟ ଡେଲିଭରିର ଅପସନ୍ ମିଳିଯିବ, ବହୁତ ଜଲ୍ଦି ଡେଲିଭରି ମିଳିଯିବ ଆପଣମାନଙ୍କୁ ଅର୍ଡ଼ର ଦେଲେ। ତା ସହିତ ଫ୍ଲିପକାର୍ଟ ଗୋଟେ ପ୍ଲାଟଫର୍ମ ଯେଉଁଟାକି ବେଷ୍ଟ ଭ୍ୟାଲୁ ଫର୍ ମନି। ଆପଣ ଯେକୌଣସି ପ୍ରଡ଼କ୍ଟ କିଣନ୍ତୁ, ଆପଣଙ୍କୁ ବେଷ୍ଟ ଭ୍ୟାଲୁ ମିଳିଯିବ। ତା ସହିତ ମୁଁ ଯେଉଁ ହୋମ୍ ଇମ୍ପ୍ରୁଭମେଣ୍ଟ ରେଞ୍ଜ କଥା କହୁଛି ନା, ଆକୁ ଆପଣ ଆଣିକି ବହୁତ ସାରା DIY task କରିପାରିବେ, ଘରର ଡେକୋରେସନ୍ କରିପାରିବେ, ବହୁତ କିଛି କରିପାରିବେ। ଗୋଟେ ଥର ଯାଇକି ଫ୍ଲିପକାର୍ଟ ଚେକ୍ କରନ୍ତୁ, ହୋମ୍ ଇମ୍ପ୍ରୁଭମେଣ୍ଟ ରେଞ୍ଜରେ ଆପଣଙ୍କୁ ବହୁତ କିଛି ଛୋଟ ମୋଟ ଜିନିଷ ମିଳିଯିବ DIY କରିବା ପାଇଁକି।
ଏତିକି ନୁହଁ ଖାଲି, ମୋତେ ତ ଏଇ ଦୁଇଟା ଜିନିଷ ଏବେ ପାଇଁ ଦରକାର ଥିଲା, ତ ସେଥିପାଇଁ ମୁଁ କିଣିଛି। ଆଗକୁ ଆହୁରି ବି ଆଣିବି ମୁଁ ହୋମ୍ ଇମ୍ପ୍ରୁଭମେଣ୍ଟର ଟୁଲ୍ ଗୁଡ଼ାକ ନେକ୍ସଟ ଭିଡ଼ିଓ କେବେ, ତ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଜେ ବି ଯାଇକି ଚେକ୍ ଆଉଟ୍ କରିପାରିବେ। ଫ୍ଲିପକାର୍ଟରେ ବହୁତ ସାରା ଛୋଟ ଛୋଟ ଜିନିଷ ସବୁ ଅଛି ଆପଣଙ୍କ ହୋମ୍ ଇମ୍ପ୍ରୁଭମେଣ୍ଟ DIY ପାଇଁ, ଯେଉଁଟାକି 99 ରୁପିଜ୍ରୁ ଷ୍ଟାର୍ଟ ହେଉଛି। ଆପଣଙ୍କର ଯେମିତି ଇଲେକ୍ଟ୍ରିକାଲ୍ ସୁଇଚେସ୍ ହେଇଗଲା, ମଲ୍ଟିମିଟର ହେଇଗଲା, ଟେଷ୍ଟର ହେଇଗଲା, ଏମିତି ବହୁତ ସାରା ଜିନିଷ ଅଛି। ଗାର୍ଡ଼େନିଂ ଟୁଲ୍ ଅଛି, ଇନଡୋର୍ ପ୍ଲାଣ୍ଟସ୍ ଅଛି, ଏମିତି ପ୍ଲାଣ୍ଟର ଗୁଡ଼ାକ ଅଛି, ବହୁତ ସାରା ଜିନିଷ ଅଛି। ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତା ସହିତ ଆପଣ ଫ୍ଲିପକାର୍ଟ ଆସର୍ଡ ଅଛି ନା, ତ ଆପଣଙ୍କୁ ଜେନୁଇନ୍ ପ୍ରଡ଼କ୍ଟ ମିଳିବ, ଭଲ କ୍ୱାଲିଟିର ପ୍ରଡ଼କ୍ଟ ମିଳିବ। ଆଉ 10 ଲାଖ୍ରୁ ଅଧିକ ଭେରାଇଟିର ପ୍ରଡ଼କ୍ଟ ରହୁଛି ଫ୍ଲିପକାର୍ଟରେ। ତା ସହିତ ଆପଣଙ୍କୁ ନା ଡର ଏଥିପାଇଁ ନାହିଁ, ଆପଣଙ୍କୁ ଯଦି କିଛି ପସନ୍ଦ ବି ନହେଲା ଆପଣ ତାକୁ ଏକ୍ସଚେଞ୍ଜ କରିପାରିବେ, ଆପଣ ରିଟର୍ନ କରିପାରିବେ ଆଉ ରିଫଣ୍ଡ ବି ଇଜିଲି ଆସିଯିବ। ତ ବହୁତ ହିଁ ଭଲ ଲାଗିଲା ମୋତେ ଫ୍ଲିପକାର୍ଟର ସର୍ଭିସ୍। ଆପଣମାନଙ୍କୁ ଯଦି ଦରକାର ଅଛି, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରନ୍ତୁ। ଆହୁରି ବହୁତ ଭେରାଇଟିର ହୋମ୍ ଇମ୍ପ୍ରୁଭମେଣ୍ଟର ଆଇଟମ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ ଆଉ କିଣିପାରିବେ।